ତେଣୁ ବିଜୁ ଜନତା, ଏଠି ବି ଲାଇନ୍ କଟିଲା କି? ଏଠି ବି ଲାଇନ୍ କଟିଲା ବୋଧେ। ଜେନେରେଟର ଚାଲିଛି, ଜେନେରେଟର ଚାଲିଛି। ଏଇଟା ବି ନୋଟ୍ କରାଯାଉ ଯେ ସାମ୍ବାଦିକ ସମ୍ମିଳନୀଟେ ବି ଆମେ ଶାନ୍ତିରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କର ଏମିତି ପାରିବା ପଣିଆ ଯେ ବାରମ୍ବାର ସବୁ ଜାଗାରେ କଟିଲା ଭଳିଆ ଏଇଠି ମଧ୍ୟ ଲାଇନ୍ କଟ୍ ହେଉଛି। ନିଜ ମୁଣ୍ଡରୁ ଦୋଷ ଛଡ଼େଇକି ଟାଟା ପାୱାର ମୁଣ୍ଡରେ ଦୋଷ ଲଦିବା। ଏବେ ବି ଯେଉଁ ଚୁକ୍ତି ରାଜ୍ୟ ସରକାର ଟାଟା ପାୱାର ସହ କରିଥିଲେ, ସେ ଚୁକ୍ତିରେ ଏବେ ବି ରାଜ୍ୟ ସରକାର 49% ସେୟାର ହୋଲ୍ଡର, 49% ତାଙ୍କ ଦାୟିତ୍ୱରେ ବି ଆସୁଛି। ବିତରଣ କରିବା ପାଇଁ କେବଳ ଟାଟା ପାୱାର ଦାୟିତ୍ୱରେ ଅଛି, 51% ସେୟାର ତା ପାଖରେ ଅଛି। କିନ୍ତୁ ମୂଳ କଣ୍ଟ୍ରୋଲ, ମୂଳ ମାଲିକାନା ଏଣ୍ଟାୟାର ବିଜୁଳି ବିଭାଗର ରାଜ୍ୟ ସରକାରଙ୍କର, ଏଣେ ମୂଳ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ଓଡ଼ିଶା ଗଣତନ୍ତ୍ର, ଓଡ଼ିଶା ପ୍ରାଇଭେଟାଇଜ ହେଇନାହିଁ ଯେ ସବୁ ଆପଣଙ୍କ ବିଜୁଳି କାଟିଲେ ବି ଆପଣ କହିବେ ଯେ ଟାଟା ପାୱାର ଦାୟୀ ବୋଲି। ଟାଟା ପାୱାରକୁ କେମିତି କାମ କରିବେ ସେଇଟା ହେଉଛି ଆପଣଙ୍କର ସବୁଠୁ ବଡ଼ କାମ। ଯେଉଁ MOU sign ହେଇଥିଲା ଟାଟା ପାୱାର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସେ MOUର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ, ଇଏ ପ୍ରଶ୍ନ ଆଜି ଆମେ ପଚାରିବାକୁ ଚାହୁଁଛୁ। ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରିକି କୁହନ୍ତୁ ଯେ ଓଡ଼ିଶା ସରକାର ଏବଂ ଟାଟା ପାୱାର ଭିତରେ ଯେଉଁ ବୁଝାମଣା ହେଇଥିଲା, ସେ ବୁଝାମଣାର ଟର୍ମସ୍ ଆଉ କଣ୍ଡିସନ୍ସ କ'ଣ ଥିଲା। ଟାଟା ପାୱାର ବିଜୁଳି ନଦେଲେ ଚଳିବ କି ବିଜୁଳି ବାରମ୍ବାର ଯଦି ପାୱାର କଟିବ, ପାୱାର ଟ୍ରିପ୍ ହେବ, ଯାହା ବି ହେବ, ତାହେଲେ ରାଜ୍ୟ ସରକାର ତାଙ୍କୁ କୌଣସି ଜବାବ ତଲବ କରିପାରିବ ନାହିଁ, ତାଙ୍କ ଉପରେ କୌଣସି ପେନାଲ୍ଟି ଲାଗୁ କରିପାରିବ ନାହିଁ, ତାଙ୍କୁ କୌଣସି ତାଗିଦ କରିପାରିବ ନାହିଁ। ଏମିତି କିଛି ଚୁକ୍ତିନାମାରେ ଥିଲା କି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ପ୍ରକାରର ବିଜୁଳି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାର ହାତରେ କେବଳ 51% ନୁହଁ, 100% ଦେଇଦେଲା ଭଳିଆ ବ୍ୟବହାର କରୁଛନ୍ତି। 51% ସେୟାର ହୋଲ୍ଡର ଦେଇକିରି ଆପଣ ସବୁ ଉତ୍ତରଦାୟିତ୍ୱ ଟାଟା ପାୱାରର ବୋଲି କେମିତି କହିବେ? ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭୋଟ ଦେଇକିରି ଶାସନ ଗାଦିରେ ବସେଇଛନ୍ତି। ଆମେ ପ୍ରଶ୍ନ ପଚାରିବୁ ଓଡ଼ିଶା ସରକାରଙ୍କୁ, ଆମେ ଟାଟା ପାୱାରକୁ ପ୍ରଶ୍ନ ପଚାରିବୁନି। ଏଇଟା ଆପଣଙ୍କ ଜଜମେଣ୍ଟରେ ଆପଣ ଟାଟା ପାୱାରକୁ ଦେଇଥିଲେ ଡିସ୍କମ୍ ଦାୟିତ୍ୱ, ବିଜୁ ଜନତା ଦଳର ସରକାର ଦେଇଥିଲା। ତେଣୁ ବିଜୁ ଜନତା, ଏଠି ବି ଲାଇନ୍ କଟିଲା କି? ଏଠି ବି ଲାଇନ୍ କଟିଲା ବୋଧେ। ଜେନେରେଟର ଚାଲିଛି, ଜେନେରେଟର ଚାଲିଛି। ଏଇଟା ବି ନୋଟ୍ କରାଯାଉ ଯେ ସାମ୍ବାଦିକ ସମ୍ମିଳନୀଟେ ବି ଆମେ ଶାନ୍ତିରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କର ଏମିତି ପାରିବା ପଣିଆ ଯେ ବାରମ୍ବାର ସବୁ ଜାଗାରେ କଟିଲା ଭଳିଆ ଏଇଠି ମଧ୍ୟ ଲାଇନ୍ କଟ୍ ହେଉଛି। ତେଣୁ ପ୍ରଥମ ପ୍ରଶ୍ନ, ଆପଣଙ୍କର ଚୁକ୍ତିନାମାରେ ଏମିତି କ'ଣ ଥିଲା ଯେଉଁଥିରେ ଆପଣ 100% ପୁରା ଏଣ୍ଟାୟାର ବିଜୁଳି ବିଭାଗକୁ ରାଜ୍ୟ ସରକାର ଟାଟା ପାୱାର ହାତରେ ସମ୍ପୂର୍ଣ୍ଣ ଭାବରେ ତାକୁ ଟେକି ଦେଇଛନ୍ତି?